ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ମିଶ୍ରଣ ପର୍ବ। ଆମ ଓଡ଼ିଶା କାର୍ଯ୍ୟକାରୀ ଯୁବ ସଂଗଠନର ଟାଣୁଆ ନେତା ୱାଲେଦ ପଟେଲ, ବରିଷ୍ଠ ଆଇନଜୀବୀ ଭାରତୀ ଦାସ, ବିଭୂତି ଭୂଷଣ ସମେତ ଆମ ଓଡ଼ିଶା ସଂଗଠନର ପ୍ରାୟ 400 କର୍ମକର୍ତ୍ତା କଂଗ୍ରେସରେ ଯୋଗ ଦେଇଥିଲେ। ଏନେଇ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ମହମ୍ମଦ ମୋକିମ ନୂତନ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଏହା ସହ ନବୀନ ସରକାରଙ୍କ ଓଡ଼ିଶା ଭାଷା ପ୍ରତି ଆନ୍ତରିକତା ନଥିବା କହି ସମାଲୋଚନା କରିଥିଲେ ୱାଲେଦ ପଟେଲ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱରେ ଓଡ଼ିଶାର ବିକାଶ ସୁନିଶ୍ଚିତ।
କଂଗ୍ରେସ ଗୋଟେ ହେଉଛି ଓଡ଼ିଶାବାସୀଙ୍କ ପାଇଁ ବିକଳ୍ପ। ବିଜେପି ଗୋଟେ ଦଳ ଯେ ଜାତିବାଦୀ ହିଂସାରେ ବିଶ୍ୱାସ କରେ। 20 ବର୍ଷ ହେଲା ବିଜେଡି ଦଳକୁ ଦେଖି ଆସନ୍ତୁ, ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଶିଖି ନାହାନ୍ତି। ଓଡ଼ିଆବାସୀଙ୍କୁ କଣ ସୁରକ୍ଷା ଦେବେ? ଓଡ଼ିଆବାସୀଙ୍କ ସହିତ ତାଙ୍କର ଯୋଗଦାନ ନାହିଁ। ଓଡ଼ିଆବାସୀ, ଓଡ଼ିଆ ଭାଷା ପ୍ରତି ତାଙ୍କର ପକଡ଼ ମଜବୁତ ନାହିଁ।
ସେହିପରି କଂଗ୍ରେସର ଅନ୍ୟତମ ପ୍ରମୁଖ ନେତା ମହମ୍ମଦ ମୋକିମ ଭ୍ରଷ୍ଟାଚାରୀ ନବୀନ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସ ଆଗାମୀ ଦିନରେ ମଜବୁତ ରହିବା ସହ 2019 ନିର୍ବାଚନରେ ନିଜର ଶକ୍ତି ଦେଖାଇବ ବୋଲି କହିଛନ୍ତି।
ଏଇ ଯେଉଁ ମିଶ୍ରଣ ପର୍ବ ବାରମ୍ବାର କଟକ ସହରରେ ଗୋଟେ ପରେ ଗୋଟେ ଚାଲିଛି, ୟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଅଶୋକ ସାମଲ ହରିକା ଆସି ଜଏନ୍ କରିଥିଲେ ବରିଷ୍ଠ ନେତା। ଆଜି ମଧ୍ୟ ବହୁତ ବରିଷ୍ଠ ନେତାମାନେ ଆସି ଜଏନ୍ କରିଛନ୍ତି ଏବଂ ଆମ ଓଡ଼ିଶା ପାର୍ଟିର ମଧ୍ୟ ସମସ୍ତେ ଆସି ଜଏନ୍ କରିଛନ୍ତି। ଇଏ ଆଗାମୀ ଦିନରେ ଆମକୁ ସୁଦୃଢ଼ କରିବ ଏବଂ ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦେବ।
ଏହି ମିଶ୍ରଣ ପର୍ବ ଦ୍ୱାରା କଂଗ୍ରେସ ଆଗାମୀ ଦିନରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବ ବୋଲି କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହା ସହ ଆହୁରି ମଧ୍ୟ କହିଥିଲେ ଯେ ନବୀନ ସରକାରଙ୍କର ଓଡ଼ିଶା ଓ ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ନାହିଁ। 18 ବର୍ଷ ଶାସନ କାଳ ପରେ ବି ଓଡ଼ିଶା ସବୁଠାରୁ ଗରିବ ଭାବରେ ବିବେଚିତ ହେଉଛି। କଂଗ୍ରେସର ନେତୃତ୍ୱ ବଳରେ ଓଡ଼ିଶା ବିନାଶରୁ ରକ୍ଷା ପାଇବ।
ଓଡ଼ିଶାର ପ୍ରଗତି କରିବା, ଏ ମନୋଭାବ ଯଦି ରହିବ, ତାହେଲେ ଓଡ଼ିଶାର ପ୍ରଗତି ହେବ। ଆଶା କରୁଛି, ବିଶ୍ୱାସ କରୁଛି। ମୋ ନେତୃତ୍ୱରେ ରହିବାର ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଟେମ୍ପୋରାରୀ ଲୋକ। ଆସନ୍ତା 20-30 ବର୍ଷ ପାଇଁ ଓଡ଼ିଶାକୁ ତିଆରି କରିବାକୁ ପଡ଼ିବ। ଗୋଟିଏ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ମାତ୍ର 10 ବର୍ଷ ସମୟ। 10 ବର୍ଷ ଭିତରେ ଗୋଟେ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରି ଦିଆଯାଇପାରିବ। ଆମ ରାଜ୍ୟରେ ସେ ସୁଯୋଗ ଅଛି। ଆମର ଜମି ଅଛି, ପାଣି ଅଛି, ଖଣି ଅଛି, ସବୁ ଅଛି। ତାକୁ ବିନିଯୋଗ କରି ଆମେ ଓଡ଼ିଶାର ପରିବର୍ତ୍ତନ କରିପାରିବା। ଓଡ଼ିଶାକୁ ସବୁଠୁ ବିକଶିତ ରାଜ୍ୟ ହିସାବରେ ତିଆରି କରିପାରିବା। କିନ୍ତୁ ତାହା କରାଯାଉ ନାହିଁ। ଆସନ୍ତୁ, ସମସ୍ତେ ମିଶି ଓଡ଼ିଶାକୁ ସାରା ଭାରତବର୍ଷର ଗୋଟେ ପ୍ରଗତିଶୀଳ ରାଜ୍ୟ ହିସାବରେ ତିଆରି କରିବା। ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କର ଏକାନ୍ତ ନିଷ୍ଠା ଦରକାର ଏବଂ ଅଜବ ପରିଶ୍ରମ ଦରକାର।